ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁର୍ବ୍ୟବହାର। ହାଇଦ୍ରାବାଦରେ ଆୟୋଜିତ ବିଜେପିର ଏକ ରାଲିରେ ଯୋଗ ଦେଇଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କର୍ମୀ ଭାଷଣ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଜନସଭା ସମ୍ବୋଧନ କରିବା ପାଇଁ ଡାକିଥିଲେ। ଏହି ସମୟରେ ଟିଆର୍ଏସ୍ର ଜଣେ କର୍ମୀ ହଠାତ୍ ମଞ୍ଚକୁ ଆସି ମାଇକ୍ ଛଡ଼ାଇ ନେଇଥିଲେ। କିଛି ମିନିଟ୍ରେ ଟଣାଓଟରା ପରେ ଟିଆର୍ଏସ୍ କର୍ମୀଙ୍କୁ ବିଜେପି କର୍ମୀ ଓ ସୁରକ୍ଷାକର୍ମୀ ମଞ୍ଚରୁ ତଳକୁ ନେବାରେ ସଫଳ ହୋଇଥିଲେ। ସୂଚନା ଅନୁସାରେ ଟିଆର୍ଏସ୍ କର୍ମୀଙ୍କୁ ହାଜତକୁ ନେଇ ଜେରା କରୁଛି ପୋଲିସ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁର୍ବ୍ୟବହାର। ହାଇଦ୍ରାବାଦରେ ଆୟୋଜିତ ବିଜେପିର ଏକ ରାଲିରେ ଯୋଗ ଦେଇଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କର୍ମୀ ଭାଷଣ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଜନସଭା ସମ୍ବୋଧନ କରିବା ପାଇଁ ଡାକିଥିଲେ। ଏହି ସମୟରେ ଟିଆର୍ଏସ୍ର ଜଣେ କର୍ମୀ ହଠାତ୍ ମଞ୍ଚକୁ ଆସି ମାଇକ୍ ଛଡ଼ାଇ ନେଇଥିଲେ। କିଛି ମିନିଟ୍ରେ ଟଣାଓଟରା ପରେ ଟିଆର୍ଏସ୍ କର୍ମୀଙ୍କୁ ବିଜେପି କର୍ମୀ ଓ ସୁରକ୍ଷାକର୍ମୀ ମଞ୍ଚରୁ ତଳକୁ ନେବାରେ ସଫଳ ହୋଇଥିଲେ। ସୂଚନା ଅନୁସାରେ ଟିଆର୍ଏସ୍ କର୍ମୀଙ୍କୁ ହାଜତକୁ ନେଇ ଜେରା କରୁଛି ପୋଲିସ।